ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। କେନ୍ଦୁଝର ଜିଲ୍ଲାନ 1900 କୋଟିନୁ ଅଧିକା ଟଙ୍କାର 71ଟା ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ମହିଳା ଆଉ ଶିଶୁ ବିକାଶ ବିଭାଗର ବହୁମୁଖୀ ଯୋଜନା ଆଉ ଅଭିଯାନର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଆମେ ପଢ଼ମା ଆମର ଭାଷାଥି କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ଆଏବା 18 ତାରିଖ ହିତାଧିକାରୀମାନଙ୍କୁ ଦିଆଯିବା ସୁଭଦ୍ରା ସାହାଯ୍ୟ ଟଙ୍କା। ଆଉ ଆଏବା ପଞ୍ଚାୟତ ଆଉ ପୌର ନିର୍ବାଚନକେ ନେଇକରି ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର ଅଧ୍ୟକ୍ଷତାଥି ସମ୍ବଲପୁରନ ହେଲା ବୈଠକ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ କେନ୍ଦୁଝର ଜିଲ୍ଲାର ବିକାଶ ଲାଗି 1900 କୋଟିନୁ ଅଧିକା ଟଙ୍କାର 71ଟା ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇତାର ଭିତରେ କେନ୍ଦୁଝର ଜିଲ୍ଲାନ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ନିର୍ମାଣ, ଜଳସେଚନ, ପର୍ଯ୍ୟଟନର ବିକାଶ ବାଗିର ଭିନ୍ ଭିନ୍ ପ୍ରକଳ୍ପ ରହିଛେ। ଇ ଅବସରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆନ ହେଇଥିବା କାର୍ଯ୍ୟକ୍ରମଥି ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଓଡ଼ିଶାନ ଆଞ୍ଚଳିକ ବୈଷମ୍ୟ ଦୂର ହେବାର ସହିତ ରାଜ୍ୟର ଫି ଇଲାକା ବିକଶିତ ହେବା, ଫି ଜିଲ୍ଲାନ ଶିଳ୍ପାୟନ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବର୍ଡସ୍ ଅଫ୍ କେନ୍ଦୁଝର ନାଁଥି ବହି ଉନ୍ମୋଚନ କରବାର ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସାହାଯ୍ୟ ଟଙ୍କା ବାଣ୍ଟିଛନ୍। ମହିଳା ସଶକ୍ତିକରଣ ହେଉଛେ ବିକଶିତ ଓଡ଼ିଶାର ଚାବିକାଠି। ମହିଳା ଓ ଛୁଆମାନଙ୍କୁ ସୁରକ୍ଷିତ, ସମାନ ଆଉ ସମ୍ମାନଜନକ ପରିବେଶ ଯୋଗାଇ ଦେବାଟା ରାଜ୍ୟ ସରକାରଙ୍କ ପ୍ରାଥମିକତା ଆଏ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଭୁବନେଶ୍ୱର ଲୋକସେବା ଭବନର ମହିଳା ଓ ଶିଶୁ ବିକାଶ ବିଭାଗର ବହୁମୁଖୀ ଯୋଜନା ଆଉ ଅଭିଯାନର ଶୁଭାରମ୍ଭ କରିକିରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମାତୃଭାଷା ଆଧାରିତ ପ୍ରାରମ୍ଭିକ ଶିକ୍ଷା, ବାଲ୍ୟ ବିବାହ ରୋକବାର, କିଶୋରୀ ସ୍ୱାସ୍ଥ୍ୟ ଆଉ ସାମାଜିକ ସୁରକ୍ଷା କ୍ଷେତ୍ରଥି ବିଭାଗମାନଙ୍କର ଭିତରେ ତାଲମେଲ ଆଉ ଯୋଜନାମାନକୁ ତଲ ସ୍ତରନ କାର୍ଯ୍ୟକାରୀ କରବାର ଉପରେ ଜୋର ଦେଇଛନ୍।
କ୍ୟାମ୍ପେନ୍ ମୋଡରେ ଆମେ ପୁଣି ଥରେ ବାଲ୍ୟ ବିବାହ ନିଷେଧକୁ ନବା, ଯୋଉଥିରେ ଘରେ ଘରେ ଇଏ ଏକ କ୍ରାଇମ, ଏଥିରୁ ଝିଅମାନଙ୍କୁ ବଞ୍ଚେଇବା ଦରକାର, ଝିଅମାନଙ୍କୁ ଏକ ପୂର୍ଣ୍ଣାଙ୍ଗ ସମୟ ବଢିବା ପାଇଁ ଦିଆହବା ଦରକାର। ଇଏ କଥାକୁ ଆମେ ଜନସଚେତନତା ମାଧ୍ୟମରେ, ୟୁଥ ପାର୍ଲାମେଣ୍ଟ ମାଧ୍ୟମରେ ମା ମାନଙ୍କୁ, ପରିବାର ଲୋକଙ୍କୁ ସଶକ୍ତ କରେଇବା ଏବଂ ଯୋଉଠି ଫାଦର୍ସ କ୍ଲବ ଗଢା ହଉଛି, ସେମାନଙ୍କୁ ବି ଆମେ ଯଦି ସଶକ୍ତ କରେଇବା, ମା ବାପା ଏବଂ ପରିବାର ଯଦି ସଚେତନ ହବ, ଏଭଳି କ୍ରାଇମକୁ ଆମେ ରୋକିପାରିବା।
କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ରାଜ୍ୟସ୍ତରୀୟ 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଅଭିଯାନର ଶୁଭାରମ୍ଭ କରିଛନ୍। ଇତାର ସହିତ ଆମେ ପଢ଼ମା ଆମର ଭାଷାଥି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍। ଇତାର ଜରିଏ 21ଟା ଜନଜାତୀୟ ଭାଷାଥି ଅଙ୍ଗନବାଡ଼ିମାନକେ ଛୁଆମାନକୁ ପାଠ ପଢ଼ାଯିବା। ସେନ୍ତା କିଶୋରୀ ଗର୍ଭଧାରଣ ରୋକବାର ଆର୍ କିଶୋରୀ ମା'ମାନଙ୍କର ସାହାଯ୍ୟ ଲାଗି ପାଇଲଟ ପ୍ରକଳ୍ପ, କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲାନ ଆଇସିଡିଏସ୍ କର୍ମଚାରୀମାନଙ୍କର ଆବାସିକ ଘର, ବରଗଡ଼ ଜିଲ୍ଲାର ବରଗଡ଼ ଆର୍ ବରପାଲିନ ମହିଳା ଆଉ ଶିଶୁ ପ୍ରତିଷ୍ଠାନ ଭବନର ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଆଏବା 18 ତାରିଖ ରବିବାର ଦିନ ସାହାଯ୍ୟ ଟଙ୍କା ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଶ୍ରୀମତୀ ପରିଡ଼ା କହିଛନ୍, ଇ ଖେପ୍‌ଥି 4,57,681 ଜଣ ହିତାଧିକାରୀଙ୍କୁ 250 କୋଟି ଟଙ୍କାର ସାହାଯ୍ୟ ଦିଆଯିବା। ଇଥିର୍ ଭିତରେ 1,78,398 ଜଣ ନୂଆ ହିତାଧିକାରୀ ରହିଛନ୍। ସେନ୍ତା ପହେଲା ଆଉ 2 ନମ୍ବର କିସ୍ତିନୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଭିଲ୍ ଇ ଖେପେ ଏକା ସାଙ୍ଗେ ସାହାଯ୍ୟ ଟଙ୍କା ମିଲବା। ଇତାର ସହିତ ଅଭିଯୋଗ ଶୁଣାଣି ଜରିଏ 24,018 ଜଣ ନୂଆ ହିତାଧିକାରୀଙ୍କୁ ଯୋଜନାଥି ସାମିଲ କରାଯାଇଛେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପରିସରନ ନିଶାମୁକ୍ତ କ୍ୟାମ୍ପସ୍ ଅଭିଯାନର ଶୁଭାରମ୍ଭ କରିଛନ୍। ଇ ଅବସରେ ଉପରାଷ୍ଟ୍ରପତି ସ୍ୱତନ୍ତ୍ର ଇ-ଶପଥପାଠ ପ୍ଲାଟଫର୍ମ ଆଉ ମୋବାଇଲ ଆପ୍‌ର ଭିଲ୍ ଉନ୍ମୋଚନ କରିକିରି ନିଶାମୁକ୍ତ, ସୁସ୍ଥ ଆଉ ସଶକ୍ତ ଭାରତ ନିର୍ମାଣଥି ଅଗ୍ରଣୀ ଭୂମିକା ନେବାର୍‌କେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍। ସମାରୋହଥି ଶ୍ରୀ ପ୍ରଧାନ ଦେଶର ଭବିଷ୍ୟତ ଆଉ ଦକ୍ଷ ନାଗରିକ ଗଠନ ଦିଗେ ନିଶା ଗୁଟେ ବଡ଼ ବିପଦ ଆଏ ବୋଲି କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପଞ୍ଚାୟତ ଆଉ ପୌର ନିର୍ବାଚନ ଲାଗି ଆଏଜ୍ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କର କାର୍ଯ୍ୟାଳୟନ ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀଙ୍କର ଅଧ୍ୟକ୍ଷତାଥି ସମ୍ବଲପୁର ଡିଭିଜନ ସ୍ତରୀୟ ଜିଲ୍ଲାପାଳମାନଙ୍କର ଗୁଟେ ସମ୍ମିଳନୀ ହେଇଯାଇଛେ। ସମ୍ମିଳନୀଥି ଓଡ଼ିଶାନ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଆଇନ, ଏସ୍ଆଇଆର୍, ଲାଗୁ କରବାର ବାବଦେ ଆଲୋଚନା କରାଯାଇଥିଲା। ଇ ବାବଦେ ସୂଚନା ଦେଇକରି ଶ୍ରୀ ପାଢ଼ୀ କହିଛନ୍, ଏସ୍ଆଇଆର୍ ଲାଗୁ କରାଯିବାର ଆଘନୁ ଭାରତୀୟ ନିର୍ବାଚନ ଆୟୋଗଙ୍କର ତରଫୁ ବୁଥ୍ ସଂଖ୍ୟା 7000 ବଢ଼ାଯାଇଛି। ରାଜ୍ୟେ 36,000 ମତଦାନ କେନ୍ଦ୍ର ଥିବାର ବେଲକେ ଇହାଦେ ଇଟା 43,000କେ ବଢ଼ାଯାଇଛି ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍।
ସେଇ ସମସ୍ତ ଆମର ଯୋଉ ବୁଥ କ୍ରିଏଟ ହେଲା, ଏ ସମସ୍ତ ବୁଥ ପାଇଁ ଅନରେବଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ମତେ ଯୋଉଭଳି ଲୋକମାନଙ୍କୁ ସେଇଠି ବୁଥ ଲେଭେଲ ଅଧିକାରୀ ବା ବୁଥ ସ୍ତରୀୟ ଅଧିକାରୀ ଆମର ନିଯୁକ୍ତି କରିବାର ଥିଲା, ସେଇଟା ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ନିଯୁକ୍ତି ମଧ୍ୟ ସେମାନଙ୍କୁ ନିଯୁକ୍ତି ପତ୍ର ଡିଇଓ ମାନଙ୍କ ମାଧ୍ୟମରେ ସେଇଟା ଦିଆଯାଇଛି। ସେମାନଙ୍କର ଯାହା ତାଲିମ ଦେବା କଥା, ସେ ତାଲିମ ବି ସେମାନଙ୍କୁ ଦିଆଯାଇଛି। ସେମାନେ କେମିତି ଏସ୍ଆଇଆର୍ କାମ କରିବେ, ନର୍ମାଲ ସମୟରେ ଆମର ଯେମିତି ଇଲେକ୍ଟ୍ରାଲ ରୋଲ ରିଭିଜନ କାମ, ତାକୁ କେମିତି ସମ୍ପାଦନ କରିବେ, ଏସବୁ ବିଷୟରେ ସେମାନଙ୍କୁ ଅଲରେଡି ତାଲିମ ଦିଆଯାଇ ସାରିଛି। ଦୁଇଟା ରାଉଣ୍ଡରେ ଆମେ ସେମାନଙ୍କୁ ତାଲିମ ଦେଇଛୁ। ଇଆରଓ ମାନେ ଆମର ଯୋଉମାନେ ଅଛନ୍ତି, ନର୍ମାଲି ଆପଣମାନେ ଜାଣିଥିବେ, ଏଡିଏମ୍ସ, ପିଡିସ୍, ସବ୍ କଲେକ୍ଟର୍ସ, ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ଇଆରଓ ଥାନ୍ତି, ସେଇମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ସେଇ କାମ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି।
ବୈଠକଥି ଉତ୍ତରାଞ୍ଚଳ ରେଞ୍ଜର 12ଟା ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ରାଜ୍ୟ ବିଦ୍ୟାଳୟମାନକେ ଜଣ୍ଡିସ୍ ରୋଗ ନିରାକରଣ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସତର୍କ ରହେବାର ଲାଗି ନିର୍ଦ୍ଦେଶ ଦିଆଯିବା ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇହାଦେ ଖୋର୍ଦ୍ଧା ଜିଲ୍ଲାନ ଗୁଟେ ବିଦ୍ୟାଳୟନ ଜଣ୍ଡିସ୍ ହେଇଥିବା ଜଣାପଡ଼ବାର ଉତରୁ ସରକାର ବିଦ୍ୟାଳୟମାନକୁ ଇ ନିର୍ଦ୍ଦେଶ ଦେଇଛନ୍। ଦରକାର ପଡ଼ଲେ ସ୍ୱାସ୍ଥ୍ୟ ବିଭାଗ ସାହାଯ୍ୟ ଭିଲ୍ ନିଆଯିବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ଇ ବଛର ଅନ୍ଲାଇନ୍ ଜରିଏ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ବ୍ୟବସ୍ଥା କରବାର୍କେ ରାଜ୍ୟ ସରକାର ଚିନ୍ତା କରୁଛନ୍ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇ ବାବଦେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍, ଅନ୍ଲାଇନ୍ ଜରିଏ ପହିଲା କରି କଳା ବିଭାଗର ଯୁକ୍ତ ଦୁଇ ଖାତା ବ୍ୟବସ୍ଥା ଲାଗି ସରକାର ପଦକ୍ଷେପ ମୂଲ କରିଛନ୍। ଏଥିଲାଗି ବଜେଟ୍ ଅନୁମୋଦନ ହେଲେ ପ୍ରକ୍ରିୟା ଆଗକେ ବଢ଼ବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ମକର ସଂକ୍ରାନ୍ତି ଅବସରେ ଆଏବାକାଏଲ୍ ପୁରୀ ଶ୍ରୀମନ୍ଦିରନ ମହାପ୍ରଭୁମାନଙ୍କର ମକର ଚଉରାଶୀ ବେଶ କରାଯିବା। ମହାଲକ୍ଷ୍ମୀ ବାପ ଘରକେ ମାସେ କଟେଇକିରି ମକର ସଂକ୍ରାନ୍ତି ଅବସରେ ଶ୍ରୀମନ୍ଦିରକେ ଫିରସନ୍। ଇ ଅବସରେ ମହାପ୍ରଭୁମାନଙ୍କର ମକର ଚାଉଳ, ମକର ଚଉରାଶୀ ଭୋଗ ଲଗାଯିବା। ସିଆଡ଼େ ଶ୍ରୀମନ୍ଦିରନ ମାସେ ଧରିକିରି ଚାଲିଥିବା ପହିଲି ଭୋଗ ଆଏଜ୍ ଶେଷ ହେଇଛି। ପୁରୀ ରଥଯାତ୍ରାକେ ନେଇକରି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱରନ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ବୈଠକଥି ରଥଯାତ୍ରାର 6 ମାସ ଆଘନୁ ସବୁ ବିଭାଗକେ ପ୍ରସ୍ତୁତିର ରିପୋର୍ଟ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ପିଛଲା ବଛରମାନକେ ହେଇଥିବା ଭୁଲ ଠାବ କରିକିରି କେନ୍ ରକମ ପଦକ୍ଷେପ ନିଆଯିବା, ସେ ବାବଦେ ବିଭାଗମାନେ ରିପୋର୍ଟ ବନାବେ। ରଥଯାତ୍ରା ହେବାର ତକ୍ ଫି ମାସ ଗୁଟେ ଲେଖା ପ୍ରସ୍ତୁତି ବୈଠକ ହେବା ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଗର୍ଗ କହିଛନ୍। ଆଜିର ବୈଠକଥି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ସହିତ ଭିନ୍ ଭିନ୍ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜଣେ ଆଗଧାଡ଼ିର ନେତା ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଆଜ୍ ଭୁବନେଶ୍ୱର ଜୟଦେବ ଭବନଠାନେ ପାଲିତ ହେଇଯାଇଛେ। କାର୍ଯ୍ୟକ୍ରମଥି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇକରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଅବଦାନ ସବୁଦିନେ ସୋର ରହେବା ବୋଲି କହିଛନ୍। କାର୍ଯ୍ୟକ୍ରମଥି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ଯୋଗ ଦେଇଥିଲେ। ରାଜ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଆଉ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ତରଫୁ ଓଡ଼ିଶା ଖାଦ୍ୟ ବ୍ୟବସ୍ଥାଥି ପୁଷ୍ଟିଯୁକ୍ତ ଧାନ ଉତ୍ପାଦନ ଆଉ ପ୍ରଚାର ପ୍ରସାର ଲାଗି ଭୁବନେଶ୍ୱରନ ଦୁଇଦିନିଆ ଜାତୀୟ କର୍ମଶାଳା ଆଏଜ୍ ଉଦ୍ଘାଟିତ ହେଇଯାଇଛେ। କର୍ମଶାଳାଥି ଜାତୀୟ ଆଉ ଅନ୍ତର୍ଜାତୀୟ କୃଷି ବୈଜ୍ଞାନିକ, ନୀତି ନିର୍ଦ୍ଧାରକ, ସରକାରୀ ଆଉ ବିହନ ଉତ୍ପାଦନକାରୀ ସଂସ୍ଥା, କୃଷକ ଉତ୍ପାଦକ ସଂଗଠନ ଆଉ ଗବେଷଣା ସଂସ୍ଥାମାନେ ଯୋଗ ଦେଇଥିଲେ। ଓଡ଼ିଶା ଆଉ ସାରା ଭାରତନ ଜିଙ୍କ, ଲୌହସାର, ପୁଷ୍ଟିସାର କିସମର ଧାନକେ ସାଧାରଣ ଲୋକଙ୍କର ବ୍ୟବହାର ଲାଗି ଭବିଷ୍ୟତ କାର୍ଯ୍ୟପନ୍ଥା ବାବଦେ ଆଲୋଚନା କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ତରଫୁ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହାଙ୍କର ସହିତ ଭିନ୍ ଭିନ୍ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ସୁରୁଖୁରୁଥି ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଆଲୋଚନା କରିଥିଲେ। ଇ ବଛର ପହେଲା କରି ସହରର ଗାନ୍ଧୀ ଛକନୁ ବାନ୍ଦୁ ଟିକରା ଛକ ତକ୍ ରାଜରାସ୍ତା ଉପରେ ପରେଡ କାର୍ଯ୍ୟକ୍ରମ ହେବା। ସବୁ ବ୍ଲକ ଆଉ ପୌର ସଂସ୍ଥା ତରଫୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବା ବୋଲି ବୈଠକଥି ଧାରିଜ କରାଯାଇଛି। ଦେବଗଡ଼ ଜିଲ୍ଲା ଜଳସେଚନ ବିଭାଜନ ବିଭାଗ ତରଫୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ପାଣି ପଞ୍ଚାୟତ ପକ୍ଷ ପାଲିତ ହେଇଯାଇଛେ। ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ସାମଲଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ାନ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ବାବଦ ଗୁଟେ ସମୀକ୍ଷା ବୈଠକ କେନ୍ଦ୍ରୀୟ ପ୍ରଭାରୀ ସମର ନନ୍ଦଙ୍କର ଅଧ୍ୟକ୍ଷତାଥି ହେଇଯାଇଛି। ଏହି ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ଆବାସ ବାଗିର କ୍ଷେତ୍ରଥି ଜିଲ୍ଲାର ପ୍ରଗତିର ମାନଦଣ୍ଡ ବାବଦେ ଆଲୋଚନା କରାଯାଇଥିଲା। ପାଣିପାଗ। ରାଜ୍ୟେ ଫେର୍ ଘାଏ ଶୀତର ପ୍ରଭାବ ବଢ଼ିଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 4-5 ଦିନ ତକ୍ ପାଗ ଏନ୍ତା ରହେବା। ଆଏବା 24 ଘଣ୍ଟା ଭିତରେ ଝାରସୁଗୁଡ଼ା ଆଉ ଅନୁଗୁଳନ ଜବର ଶୀତ ଆଉ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାନ ବହଲିଆ କୁହୁଡ଼ି ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। କେନ୍ଦୁଝର ଜିଲ୍ଲାନ 1900 କୋଟିନୁ ଅଏତକା ଟଙ୍କାର 71ଟା ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ମହିଳା ଆଉ ଶିଶୁ ବିକାଶ ବିଭାଗର ବହୁମୁଖୀ ଯୋଜନା ଆଉ ଅଭିଯାନର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଆମେ ପଢ଼ମା ଆମର ଭାଷାଥି କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ଆଏବା 18 ତାରିଖ ହିତାଧିକାରୀମାନଙ୍କୁ ଦିଆଯିବା ସୁଭଦ୍ରା ସାହାଯ୍ୟ ଟଙ୍କା। ଆଉ ଆଏବା ପଞ୍ଚାୟତ ଆଉ ପୌର ନିର୍ବାଚନକେ ନେଇକରି ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କର ଅଧ୍ୟକ୍ଷତାଥି ସମ୍ବଲପୁରନ ହେଲା ବୈଠକ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।